ଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିପାରୁଥିବେ, ଆଣ ପ୍ରସ୍ତୁତି ହେଉଛି। ବିରି ଆଉ ଚାଉଳ ଚୁନା ମିଶିକି ଆଣ ହେଉଛି। କାଲି ହେଉଛି ଆମର ପ୍ରଥମାଷ୍ଟମୀ, ମାନେ କାଲି ଛୋଟ ପିଲାଠାରୁ ଆରମ୍ଭ କରି ଯେଉଁମାନେ ଘରର ବଡ଼, ସେମାନେ କାଲି ପୋରୁହାଁ ହେବେ। ଆଉ ଯେହେତୁ ଆମର କଣ୍ଢେଇ ହେଉଛି କାଲି ଆମର ବଡ଼, ତ କଣ୍ଢେଇ କାଲି ପୋରୁହାଁ ହେବ। ଆଉ ଭାଇ, ତମେ ଖୁସି ଅଛ କାଲି? ବହୁତ ଖୁସି। ପଡ଼ିଯିବ, ପଡ଼ିଯିବ, ଟଳି ଯାଉଛ ବା। ଶୁଣ ଭାଇଆ, ବହୁତ ଖୁସି। ହଁ, କାଲି ପୋରୁହାଁ ହେବ। କାଲି ପୋରୁହାଁରେ କ'ଣ ହେବ ଭାଇଆ? ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବ ନା ନାହିଁ? ଏ ଧନ, ନୂଆ ଡ୍ରେସ୍ ପିନ୍ଧିବ ନା ନାହିଁ? ପିନ୍ଧିବ? ମୁତି ଦେଲ। ହଉ, ପ୍ୟାଣ୍ଟ କାଢ଼ିଦେବ। ହଉ, ବସ ବସ ତମେ ସେଇଠି ଟିକେ। ଆଉ ଏଠି ଆଣ ପ୍ରସ୍ତୁତି ହେଉଛି। ପାଣି ଦେବି? ଗୋଟେ ଦେଖିଥିଲି, ପୁରେଇଥିଲି ବା। ନା, ସେପଟ ସେପଟ ନାଲି ବାଟି। ବିରି ଏଠି ଆଣ ମୁଁ ଆଜି ସବୁ କରିଛି। ବିରି ଧୋଇ ଦେଇଥିଲା କଣ୍ଢେଇର ମା, କିନ୍ତୁ ମୁଁ ତାପରେ ବିରି ଗୁଡ଼ିକୁ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ କରି ଧୀରେ ଧୀରେ କୁଟିଲି। ତାପରେ ଚାଉଳ ଚୁନା ଗୁଡ଼ିକ ସେଠୁ ପାଣି ସେଠୁ ମୁଁ ହାଣ୍ଡିରେ ପୁରେଇଥିଲି, ଆଉ କୋଉଠି ଦେଇପାରିବିନି। ତାକୁ ଚାଉଳ ଚୁନାକୁ ମିଶା ହେଲା ଆଉ ବିରି ଆଣଟା ଏଇଭଳିଆ ହେଇଛି। ଆଉ କାଲି ଏଣ୍ଡୁରି ହେଲା ପରେ ଜଣା ପଡ଼ିବ। ଆଉ ଏଣ୍ଡୁରି ପିଠା ତ ନିଶ୍ଚୟ ମାନେ ହେବ କାଲି ପୋରୁହାଁରେ ସମସ୍ତଙ୍କ ଘରେ ଘରେ ଓଡ଼ିଶାର। ଆଉ ସେଥିପାଇଁ ଆଜି ଆମେ ଆଣ ପ୍ରସ୍ତୁତ କରିଦେଇଛୁ। ରାତି ସାରା ସେ ଫୁଲିବ, ଆଉ ଫୁଲିଲା ପରେ କାଲି ଅଷ୍ଟମୀ ହେବ କଣ୍ଢେଇର। ତ ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ତ କରିବେ, କିନ୍ତୁ ଲାଇକ୍, ସେୟାର ବି କରିବେ ଆଉ କମେଣ୍ଟ ଲେଖି ଜଣାଇବେ। ଆଉ କାଲି ଦେଖାହେବ ପ୍ରଥମାଷ୍ଟମୀରେ, ସେତେବେଳେ ଯାକେ ଆମେ ବିରତି ନେଉଛୁ। ଧନ୍ୟବାଦ। ଆପଣମାନେ ବି ଭଲରେ ଥିବେ। ଠିକ୍ ଅଛି, ବାଏ, ଟାଟା ଟିକେ କରିଦିଅ, ବାଏ ବାଏ। ଠିକ୍ ଅଛି, ଆପଣ ଯଦି କଣ୍ଢେଇର କଥା ବୁଝିପାରିଥିବେ ବି ଭଲ କଥା, ଯଦି ନ ବୁଝିପାରିଥିବେ ବି କ୍ଷମା କରିଦେବେ, ଭଲ କଥା। ଠିକ୍ ଅଛି, ଆଉ
ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବ ତ ଏପଟେ ଗୁଡ଼ ଆହୁଟା ହେଉଛି ପୁର ହେବା ପାଇଁ। ଆଉ ସେ ମୁଣ୍ଡା ଗୁଡ଼ ଥିଲା, ସେଥିପାଇଁ ଏପଟେ ଆହୁଟା ହେଉଛି ପୁର ହେବା ପାଇଁ। ଆଉ ଆମେ କାଲି ବିରି ଯେତେବେଳେ ବାଟିଥିଲୁ, ଦେଖିପାରୁଥିବେ କେତେ କେତିକି ହେଇଥିଲା, କିନ୍ତୁ ଆଜି ସେ ଫୁଲିକି ପୁରା ଏଡ଼େ ବଡ଼ ତପିଲାରେ ତପିଲା ହେଇଛି। ଦେଖିପାରୁଥିବେ ତପିଲାଟା କେଡ଼େ ବଡ଼, ଅନୁମାନ ପୁରା ହଁ ମାନେ ବହୁତ ବଡ଼। ଆଉ ଯେଡ଼େ ବଡ଼ ହେଇଛି, କମ୍ ସେ କମ୍ ଗୋଟେ 30 ଜଣ 40 ଜଣ ଖଣ୍ଡେ ପିଠା ଖାଇଲେ ବି ପାଇବନି। ବଡ଼ ତପିଲାରେ ତପିଲା ହେଇଛି। ଇଏ ଏଇ ତପିଲା ଆମର ମାନେ 15 ଜଣିଆ ତପିଲା, 15 ଜଣିଆ ତପିଲା ରୋଷେଇ ହୁଏ। ତ ଏଇଟା ଦେଖିପାରୁଥିବ, ପୁରା ଫୁଲ୍ ଥୁଆ ହେଇଛି। ଆଉ ଏପଟେ ଗୁଡ଼ ଆହୁଟା ହେଉଛି, ଆଉ ଏପଟେ ଅଥାର ବି ରେଡ଼ି ହେଇଛି। ଯେହେତୁ ଏଠି ପ୍ରେସର କୁକର୍ ନାହିଁ, ନୂଆ ଡିଜାଇନରେ ଅଥାର ତିଆରି ହେଇଛି ଏଇ ଯେଉଁ ତପିଲାରେ। ଆମ ଯେହେତୁ ନାହିଁ, ଆମ ଅଥାର ଏମିତି ଆମେ କରିଦେଇଛୁ। ଆଉ ଏଇଠି ତପିଲା, ତପିଲା ଉପରେ କପଡ଼ା ଭଲ ପୁରା ଟାଇଟ୍ ହେଇ ଗୁଡ଼ା ହେଇଛି। ଆ ଉପରେ ପିଠା ରହିବ ଆଉ ଥାଳି ଘୋଡ଼ା ହେବ, ସେ ବାମ୍ଫରେ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ, ଯିଏ ପୋରୁହାଁ ହେଲା ଲୋକ, ସିଏ ଶୋଇଛନ୍ତି ନିଘୋଡ଼ ନିଦରେ। ତାଙ୍କର ଯେତେବେଳେ ଯାକେ ନିଦ ଭାଙ୍ଗିନି। ଆଁଟା କରି କଣ୍ଢେଇ ଶୋଇଛି, ଦେଖିପାରୁଥିବେ ତାର ଶୋଇବା ଷ୍ଟାଇଲଟା ଏଇଭଳିଆ। ସିଏ ଶୋଇଥିଲା ସିଧାରେ, ଆଉ ବର୍ତ୍ତମାନ ଏବେ ସକାଳ ହେଲା ବେଳକୁ ଶୋଇଛି ତେର୍ଛା ହେଇକି। ସେ ଏଠି ଶୋଇଛି ଆଉ ତା ବୋଉ ତାର ଏପଟେ ଫୁଲ ଦମରେ ଲାଗିଯାଇଛନ୍ତି କାମରେ। ଏବେ 6:20 ହେଇଛି ଆଉ ବାହାରେ ବି ବହୁତ ଅନ୍ଧାର ଅଛି। ରାତି ପାଇକି ଦିନ ହେଇନି, ଆଉ ଏଠି ଅନ୍ଧାର ଅଛି। ଗାଁରେ ହୁଏତ ପୁରା ସକାଳ ହେଇଯିବନି, ଫର୍ଚା ଦେଖାଯିବନି, କିନ୍ତୁ ଏଠି ଏଇନା ହେଇନି, ଅନ୍ଧାର ଅଛି। ଠିକ୍ ଅଛି, ଆଉ ଏପଟେ ଚାଲିଛି ଆମର ରୋଷେଇବାସ ରେଡ଼ି ହେଉଛି। ଆଗେ ଚାରିଟା ପାଞ୍ଚଟା ପିଠା ଆମେ କରିଦେବୁ। ଆଉ ଚାରି ପାଞ୍ଚଟା ପିଠା ଗଲା ପରେ ଆମର କଣ୍ଢେଇ ଉଠିବ, ଗାଧେଇ ପାଧେଇ ସଜ ହେବ। ତାପରେ ସେ ଖାଇ ପିଇ ଦେବ। ଖାଇ ପିଇ ଦେଲା ପରେ ତାର ପୋରୁହାଁ ସରିଯିବ, ତାର ପୂଜାପୂଜି ହେବ। ବାସ୍, ସରିଲା ପରେ ତାପରେ ଲୋକଙ୍କ ପାଖକୁ ଦିଆହେବ ପିଠା ଆଉ ତରକାରୀ। ଠିକ୍ ଅଛି, ହଉ, ଆପଣମାନେ ଟିକେ ଶୋଇପଡ଼ନ୍ତୁ, କଣ୍ଢେଇ ଉଠୁ, ପୁଣି ଦେଖାହେବ। କାମ କେଉଁ ଯାକେ ଗଲା? ଏପଟେ ଆଣରୁ ବାସ୍ ଏତିକି ଟିକେ ଯାଇଛି। ଏପଟେ ଅଥାର ବଇଛି, ଏପଟେ ପିଠାରେ ପୁର ଦିଆ ହେଉଛି, ପିଠା ତିଆରି ହେଉଛି। ଇଏ ହେଉଛି ହଳଦୀ ପତ୍ର। ବହୁତ କଷ୍ଟରେ ଏଠି ସୁରତରେ ବହୁତ କଷ୍ଟରେ ହଳଦୀ ପତ୍ର ଦୁଇଟା ମିଳେ, ସେଥିରେ ଟଣା ଭିଡ଼ା ହୁଏ। ଆଉ ଟିକେ ଟିକେ ପୁର ଦଉନୁ ନା ଫାଟିଯିବ।
ଫାଟିବନି।
ଆଉ ତା ତଳେ ଦେଖିପାରୁଥିବେ, ଯେଉଁ ଥାଳି ତଳେ ପିଠା ଗୁଡ଼ିକ ହେଲା ସିଝୁଛି ସବୁ, ଏଠି ରେଡ଼ି ହେଇକି ରହୁଛି।
ଆଉ ଦି ତିନିଟା କରିଦେଉଛି, ଜଲ୍ଦି ବସେଇଦେବି।
ଆଉ ଏପଟେ ଆଣ ଥୁଆ ହେଇଛି, ହବ ଆହୁରି କିଛି ଅଛି, ହଉ ହଉ। ଏପଟେ ଅଥାର ବଇଛି।
ଚାଲିଛି ବର୍ତ୍ତମାନ। ଯେହେତୁ ଇଏ ନାହିଁ, ଇଟିଲି ଛାଞ୍ଚ ଏକା ନାହିଁ, ସେଥିପାଇଁ ଟିକେ ଅଥାର କରିବାକୁ ତକଲିଫ ହେଲା, କିନ୍ତୁ ସହଜ ଏଥିରେ।
ଏଇଥିରେ ତ ହୁଏ, ଆଗ କାଳରେ ପୁଣି କେମିତି କରୁଛନ୍ତି?
ସେ ସବୁ ହାଣ୍ଡି ଫାଣ୍ଡି ଭିତରେ କୁଟା ଆଉ ତା ସାଙ୍ଗରେ କଣି ବଙ୍କେଇକି ଅଥାର କରିକି ରଖନ୍ତି।
ଆମର ସବୁବେଳେ
ଏକାଥରେ ଅଧିକ ଅଧିକ ପିଠା ହୁଏ, 10ଟା 15ଟା 20ଟା ଲେଖା ପିଠା ଏକାଥରେ ବସିବ। ଆଉ ଇଏ ଟିକେ ଆମର ଏଠି ନଥିବାରୁ ଏଇଥିରେ ହେଇଛି। ଆଉ ଏପଟେ ତ ମ୍ୟାଡ଼ାମ୍ ଶୋଇଛନ୍ତି, ଉଠିନାହାନ୍ତି।
ଏଇ ଦେଖ, ହାଇ କରିଦେ ଟିକେ। ଦେବିନି ଲଗେଇବାକୁ କହିଦିଅ, ଦେବିନି, ରଖି ଦେବିନି, ଧ ଦେବିନି। ହଁ, ଲଗେଇଲି ବା। ଆଉ କୋଉଥିରେ ଲଗେଇବି? ଆଉ ଲଗେଇବି? କେତେ ସେ ସଜ ହବ, ଜମା ଏଠୁ ଉଠୁନି। କୋଉଥିରେ ଲଗେଇବି ଆଉ? ଦେଖା, କୋଉଥିରେ ଲଗେଇବି? ଲଗେଇ ତ ସାରିଲୁଣି, ଆଉ କୋଉଥିରେ ଲଗେଇବି? ଏଇ ଆଉ ଲଗେଇଛି, ଆଉ କୋଉଥିରେ ଲଗେଇବି? ଆଉ ବାବା ଲଗେଇବ। ହଁ, ଠିକ ଅଛି, ବାବା ଲଗେଇବ। ତୁ ଆଗ ଲଗେଇଛ, ବାବା ଲଗେଇବ ପଛେ, ହେଲା। ଏଇଟା ଧରିଥା, ନହେଲେ ବାବା ଲଗେଇଦେବେ, ଧରିଥା, ହେଲା। ମୁଁ ଆଉ ଥରେ ଲଗେଇବୁ, ହେଲା। ହଁ, ମମି ମମି ଲଗେଇବ ଦେଖି। ହଁ, ହେଲା, ଚାଲ। ହଁ, ଧରିଥା ଧରିଥା, ନହେଲେ ଖୁସି ଆସିଲେ ନେଇଯିବ। ତା ଭିତରୁ ଏ ଡବାଟା ଖାଲି ଅଢ଼େଇ ବସିଥାଉ ଭିତରେ। ଛୋଟ ପିଲାଙ୍କୁ ମାନେ ମେକଅପ୍।
ଆପଣମାନେ ଦେଖିପାରୁଥିବେ, ଆଜି କଣ୍ଢେଇର ପ୍ରଥମାଷ୍ଟମୀ, ସେ ସଜ ହେଉଛି ବର୍ତ୍ତମାନ, ଫିଟିଂ ବି ସରିନି। ତାପରକୁ ଆମ ତାର ତ ମାମୁଁ କେହି ନାହାନ୍ତି, ମାନେ କଣ୍ଢେଇର ମାଆର କେହି ଭାଇ ନାହାନ୍ତି, ତ ସେଥିପାଇଁ ତାର କେହି ମାମୁଁ ବି ନାହାନ୍ତି। ତେଣୁକରି ପୋରୁହାଁ ଅଷ୍ଟମୀ ଯାହା ବି ଆସୁଛି, ଆମରି ନିଜ ଘରୁ ଆସୁଛି। ଆଉ ଯେହେତୁ ଆମେ ସୁରତରେ ଅଛୁ, ତ ସେଥିପାଇଁ ଆମ ଘରୁ ସବୁ ଜିନିଷ ଆସିଥିଲା। ଦେଖିପାରୁଥିବେ, ପାଉଡ଼ର, ଟିକିଲି, ମୁଣ୍ଡ ବନ୍ଧା, ରବର, ହେୟାର କ୍ଲିପ୍ ସବୁ ଅଛି। ଆଉ ବାକି ଏ ଅଇନା ଆଉ ତା ସାଙ୍ଗରେ ମେହେନ୍ଦି ସବୁ ପଡ଼ିଛି ଚାରିଆଡ଼େ ଚାରିଆଡ଼େ ସବୁ ଏପଟ ସେପଟ ହେଇ ପଡ଼ିଛି। କଇଁଚି କୋଉଠି
ସେ ବା ଛୁଆ ଖାଲି ଏଇ କେମିତି କାଟେଇବି।
କୋଉଠି ରଖିଥିଲୁ? ଏଇଠି ତଳେ ବସା। ଆଉ ତାପରେ ଦେଖିପାରୁଥିବେ, ଏପଟେ ସବୁ ମାନେ ଜିନିଷ ଆଇଛି। ଆଉ ଏପଟେ ତାର ମାନେ ସବୁ ଘରୁ ଦିଆହେଇଛି। କିଲି ବି କେତେ ପ୍ରକାର କିଲି ବି ସାଙ୍ଗରେ ନେଲପାଲିଶ ବି ଆଇଛି, ନେଲପାଲିଶ ଆଉ ଟିକିଲି ସବୁ ଆଉ ରକ୍ତ ଜବା ଅଳତା, ସବୁ ପ୍ରକାର ଜିନିଷ ଆଇଛି।
ଗୋଡ଼ ସିଧା ରଖନ୍ତୁ। ଟିକିଲି।
ତାର ପାଉଡ଼ର ଠାରୁ ଆରମ୍ଭ କରି ସବୁ କିଛି ଜିନିଷ ଆସିଛି। ଆଉ ଭଲ ଭଲ ବ୍ରେସଲେଟ୍ ଆଉ ତା ନେକଲେସ୍ ଏକା ବି ସବୁ ଆଇଛି ସେଟ୍, ଆଉ ଡ୍ରେସ୍ ବି ଆଇଥିଲା। ଆଉ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ସବୁ ଜିନିଷ ତାର ଆସିଥିଲା ଆମ ଘରୁ, ଯେହେତୁ ତାର ମାମୁଁ ନାହିଁ, ତ ସିଏ ସେଥିପାଇଁ ସବୁ ଜିନିଷ ତାର ଘରୁ ଆମ ଘରୁ ଆସିଥିଲା। ତ ତାର ଆଜି ଆଉ ପ୍ରଥମାଷ୍ଟମୀ। ସେପଟେ ପିଠା ଏକା ବି ସବୁ ରେଡ଼ି ହେଇଯାଇଛି, ଆଉ ଏପଟେ ସଜ ହେବା ଚାଲିଛି। ଠିକ୍ ଅଛି, ଆଉ ଅଧଘଣ୍ଟା ପରେ ପୁରା କ୍ଲୋନ୍ ତୟାର ହେଇଯିବ, ପୂଜା ହେବ, ତାପରେ ପିଠା ଖାଇବ।
ଦେଖିଚାଲ ଆଗକୁ ଆଗକୁ କଣ ହଉଛି।
ଆଉ କଣ୍ଢେଇର ପୂଜା ହେଉଛି ଆଜି ପ୍ରଥମ ତାର ପ୍ରଥମାଷ୍ଟମୀ। ଓ ଠାକୁର ନାଇଁ, ଉପର ଉପରକୁ ଦେଖା।
ଚନ୍ଦନ ନାହିଁ।
ହେଲା। ନାଇଁ, ତମେ ଧରନ୍ତିନି। ଉ ନାଇଁ, ହାତ ବାଜିବ ବାବା।
ନାଇଁ, ଥାଉ।
ସେଇଠି ବସନ୍ତି, ବସନ୍ତି ବା।
ଥାଉ।
ପିଠା ଖାଅ, ପିଠା ପିଠା। ଆମ୍ ହାମ୍।
ମୁଁ ଖୁଆଇଦେବି ବା।
ହେଲା।
ଭଲ ଖାଅ। ହଁ।
ହାତ ବାଜିବ ଭାଇଆ ନିଆଁ। ଉ ଉ।
ଥାଉ ଥାଉ, ଭଲ ତମ ପିଠା।
ହେଲା। ବର୍ତ୍ତମାନ କଣ୍ଢେଇର ପ୍ରଥମାଷ୍ଟମୀ ସରିଯାଇଛି। ଆଉ ତାକୁ ଟିକେ ଡ୍ରେସଟା ବହୁତ ଢିଲା ହେଲା, କାହିଁକିନା ବହୁତ ନଳିଆ ପିଲା, ପତଳା ପିଲା।
ବଡ଼ ନା।
ହେଲା।
ବଡ଼ ଅଛି।
ମାନେ ବଡ଼ ତ ଅଛି, ମାନେ ଟିକେ କାନ୍ଧ ପାଖରୁ ତାର ଟିକେ ଢିଲା ହେଲା ଟିକେ ଜଷ୍ଟ, ନହେଲେ ନାହିଁ ଡ୍ରେସଟା ତା ଠିକ୍ ମାପରେ ଆସିଥିଲା। କିନ୍ତୁ କଣ୍ଢେଇ ବହୁତ ପତଳା ଟିକେ ଯେହେତୁ, ସେଥିପାଇଁ ତା ଡ୍ରେସଟା ଟିକେ ହୁଗୁଳା ପଡ଼ିଗଲା। ଖାଅ, ଭଲ ଭାଇ, ଟେଷ୍ଟି। ହଁ, ଟେଷ୍ଟି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଲେଖିକି ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଥମାଷ୍ଟମୀରେ ମୁଁ ବି ଭାବି ପାରିନଥିଲି ଆଜି ଆପଣଙ୍କ ପାଖକୁ ସେୟାର କରିବି ବୋଲି ଭିଡ଼ିଓଟି, କିନ୍ତୁ କମ୍ପାନୀ ଛୁଟି କରିକି ଆଜି ରହିବାକୁ ପଡ଼ିଲା।
ଆଉ କମ୍ପାନୀ ତ ସୋମବାର ଦିନ ଠାରୁ ଯିବି। ଆଜି ଏଇ ପୂର୍ଣ୍ଣିମାରେ ବହୁତ ବହୁତ ଧନ୍ୟବାଦ।
ଟେଷ୍ଟି।
ଅଷ୍ଟମୀ ଆଜି, ପୂର୍ଣ୍ଣିମା ନୁହେଁ, ଅଷ୍ଟମୀ ତ ପ୍ରଥମାଷ୍ଟମୀ।
ଟେଷ୍ଟି।
ଆଜି ଘରର ଜ୍ୟେଷ୍ଠମାନେ ପୋରୁହାଁ ହୁଅନ୍ତି, ଯିଏ ବଡ଼ ହୋଇଥାନ୍ତି।
ବାବାଙ୍କୁ ଦେବ? ବାବା ଖାଇବ? ଦେବନି ବାବାକୁ? ବାବା ଦବନି?
ଭାଇ, ମୁଁ ହାମ କରିବି, ମୋତେ ଦବନି? ଆମ ଆମ।
ନିଅ।
ସେଟା ଆମ।
ନାଇଁ, ସେ ଖାଇବ ସେଇଟା, ନିଅ। ଏଇଠି ନିଅ, ସେ ଖାଇବ।
ବହୁତ ଟେଷ୍ଟି, ପିଠା ବି ବହୁତ ଟେଷ୍ଟି।
ପିଠା ଦେଖ।
ଖାଉ। ଦୀପ ଉଠେଇଦେଲୁ ସେଠୁ ବାଇ। ତା ଦେହରେ ଦେଖିପାରୁଥିବେ, ପିଠାରେ ଛେନା, ନଡ଼ିଆ, ଗୁଡ଼ରେ ପୁର ହେଇଛି। ଆଉ ବିରି ବହୁତ ଭଲ ବି ଫୁଲିଛି, ପିଠା ବି।